ବାଣ ଲାଗୁଥିବା ସ୍ଥାନଠାରୁ 6 ମିଟର ଦୂରତାରେ ରୁହନ୍ତୁ। ବାଣ ଲାଗୁଥିବା ସ୍ଥାନଠାରୁ 100 ମିଟର ଦୂରତାରେ ରୁହନ୍ତୁ। ବାଣ ଲାଗୁଥିବା ସ୍ଥାନଠାରୁ 100 ମିଟର ଦୂରତାରେ ରୁହନ୍ତୁ। କୌଣସି କାର୍ଯ୍ୟ ସମସ୍ତ ଦର୍ଶକ ବନ୍ଧୁଗଣ।
ପୂଜା ହେଉଛି କ'ଣ?
ବାରିକେଡ ଛାଡ଼ି ଦୂର ରୁହନ୍ତୁ। ବ୍ୟାରିକେଡ ଛାଡ଼ି ଦୂର। ବାଣ ଲାଗୁଥିବା ସ୍ଥାନଠାରୁ। ହ୍ୟାଲୋ।
ଜୟ ମା ଦୁର୍ଗା। ମା ଜଗତଜନନୀ ଦୁର୍ଗାଙ୍କର ଆଜି ଦଶହରା ଉତ୍ସବ। ଏହି ଦଶହରା ଦୁର୍ଗା କମିଟି ତାର 50 ବର୍ଷର ପୂର୍ତ୍ତି ଉତ୍ସବ ପାଳନ କରୁଛି। ଏହି 50 ବର୍ଷର ପୂର୍ତ୍ତି ଉତ୍ସବରେ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ଶୁଭକାମନା, ଆପଣମାନଙ୍କର ବଦାନ୍ୟତା ସବୁ ଆମ ମନେ ରହିଛି। ଆପଣମାନେ ଜାହିର କରନ୍ତୁ ଏବଂ ମୁଁ ସର୍ବ ମୋର ବକ୍ତବ୍ୟ ରଖୁଛି। ଜୟ ମା ଦୁର୍ଗା। ଧନ୍ୟବାଦ ପ୍ରସାଦ।
या ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। या ଦେବୀ ସର୍ବଭୂତେଷୁ। ସମସ୍ତଙ୍କ ପ୍ରଚେଷ୍ଟା ଚେଷ୍ଟା ଜାରି ରହିବ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା।
ସମସ୍ତଙ୍କୁ ଧନ୍ୟବାଦ। ଆଜର ଗୁରୁ ଗମ୍ଭୀର ନାଦରେ ପ୍ରକମ୍ପିତ ହେଉଛନ୍ତି ମେଦିନୀ। ନାଲି ନେଲି ବିଭିନ୍ନ ପ୍ରକାର ରଙ୍ଗୀନ ଆଲୋକମାଳା।
ମା ଦୁର୍ଗା କମିଟିର ସମସ୍ତ ସଭ୍ୟ ସଭ୍ୟା ଏବଂ ସଭାପତି, ସମ୍ପାଦକ ଏବଂ ମୋର ବଡ଼ ଭାଇ ଯିଏ ସଭାପତି କରିଛନ୍ତି ଆଜି ସଭାରେ, ଆଞ୍ଜନେୟ ଭାଇ ଏବଂ ମୋର ଦୁର୍ଗା କମିଟିର ସମସ୍ତ ସଭ୍ୟବୃନ୍ଦ, ଆଜି ବହୁତ ଖୁସିର ଦିନ ଆମ ପାଇଁ, ଯାହାକି ଦେଖୁଥିବେ ପ୍ରତ୍ୟେକ ବର୍ଷ ପରି ମୁଁ ବି ଛୋଟ ଦିନ ଛୋଟ ଥିଲାବେଳେ ଆସେ। ଏଟା ବହୁତ ପୁରୁଣା ଅନୁଷ୍ଠାନ ଆମର। ମାଙ୍କ କୃପା ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କୁ।
କରିବାକୁ ଯାଉଛି ଏହି ମହାନ ପରମ୍ପରାର ପବିତ୍ର ଦିନରେ ଆଜି ଦଶହରାର ପାପ ପାପୀ ନାଶିନୀ, ପାପ ନାଶିନୀ ମା ଦୁର୍ଗା। ଦୁର୍ଗା ମଣ୍ଡପରେ ଏତେ ସଂଖ୍ୟାରେ ଲୋକମାନେ ଦେଖି ଉଲ୍ଲସିତ ହେଇକି ଅଛନ୍ତି, ମାର ମହାନ ଉତ୍ସବକୁ ଦେଖୁଛନ୍ତି ବିଭିନ୍ନ ପ୍ରକାରର ବାରଟା। ମୁଁ ଅନୁରୋଧ କରୁଛି ଆମ ଚମ୍ପେଇପାଳ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀ
ପ୍ରଥମେ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏତେ ବଡ଼ ଆୟୋଜନ, ଯାହାକି ମୁଁ ଦେଖୁ ଭାବୁଛି ସାରା ଓଡ଼ିଶାର ସବୁଠୁ ବଡ଼ ଆୟୋଜନ ହେଇଛି ଆମ ତରଫରୁ। ମୋର ଗୋଟେ ନିବେଦନ, ସବୁ ଦର୍ଶକମାନଙ୍କୁ ବଡ଼ ପାଇଁ ରାବଣପୋଡ଼ିର ଉଦ୍ଦେଶ୍ୟ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଶ୍ରୀରାମଚନ୍ଦ୍ର ଯେଉଁଭଳି ଭାବେ ରାବଣକୁ କରିଥିଲେ, ଏ ଉଦ୍ଦେଶ୍ୟ ସେଇଆ। କିନ୍ତୁ ମୋ କହିବାର ଉଦ୍ଦେଶ୍ୟ ଏବେ ବି ଆମ ସମାଜରେ ଅନେକ ରାବଣ ଅଛନ୍ତି, ଯାହାକୁ ଗଣତାନ୍ତ୍ରିକ ଉପାୟରେ ତାକୁ କରିବା ଦରକାର। ସମାଜକୁ ଏକ ସୁସ୍ଥ ଭାରତ ଦେବା ଆବଶ୍ୟକ ଅଛି। ଆମ ସମାଜ ଏକ ସୁସ୍ଥ ସମାଜ। ଆମ ଜାତି ସାରା ବିଶ୍ୱର ଏକ ଅନନ୍ୟ ଜାତି। ଏ ଜାତିକୁ ଆଗକୁ ନେବାର ଅଛି। ଏଇଭଳି ଉଦାହରଣ ଦେଇ ଆମ ଜାତିକୁ ଆଗକୁ ନେବାର ଅଛି।
ଆଉ ଜାଗା ନାହିଁ ସବୁ ଯାହା ହେଇଛି।
ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ରାଉତଙ୍କୁ ଅନୁରୋଧ କରୁଛି, ସେ କିଛି ଧାରା ବିବରଣୀ ଦେବେ ରାବଣ ଉପରେ।
ମୁଁ ଅନୁରୋଧ କରୁଛି, ଆମ ଦୁର୍ଗା କମିଟି ଆଜି ଏତେ ବାଟକୁ ଆଗେଇକି ନେଇଛନ୍ତି। ମୋର ପ୍ରିୟ ସାନ ଭାଇ, ମୋର ଅତି ଆଦରର ସାନ ଭାଇ ଯୁବକ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ରାଉତ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ସେ ଦୁଇ ପଦ, ମାତ୍ର ଦୁଇ ପଦ ଦୁର୍ଗାଙ୍କ ବାବଦରେ ଏଇ ଯୋଉ ଏତେ ଚେଷ୍ଟା ସେ କରିଛନ୍ତି, ମାତ୍ର ଦୁଇ ପଦ କହିବେ। ଚନ୍ଦ୍ରକାନ୍ତ, ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ରାଉତ। ଶ୍ରୀଯୁକ୍ତ ପଞ୍ଚାନନ ବେହେରା, ସେ ଦୁଇ ପଦ କୁହନ୍ତୁ।
ସମ୍ମାନୀୟ ବାବୁନ ବାବା, ଆଜି ଦଶହରା ଉପଲକ୍ଷେ ଧୂପୁରୀ ବଜାରରେ ରାବଣ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ହଜାର ହଜାର ଦର୍ଶକ ଭିତରେ ମୁଁ ବି ଆଜି ଟିଭିରେ ଦେଖୁଥିଲି, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଶହୀଦ ନଗର, ରସୁଲଗଡ଼, ନୟାପଲ୍ଲୀରୁ ଠାରେ କେତେ ଲୋକ ଉପସ୍ଥିତ ନାହାନ୍ତି।
ସମସ୍ତଙ୍କୁ ନିବେଦନ କରାଯାଉଛି, ଛୋଟ ଛୋଟ ପିଲାମାନଙ୍କୁ ବାଣ ପାଖରୁ ଦୂରେଇ। ବିଭିନ୍ନ ପ୍ରକାରର ବାଣ ଆକାଶ ମାର୍ଗରେ ଶୋଭା ପାଉଛି। ବିଭିନ୍ନ ପ୍ରକାରର ବାଣର ପ୍ରତିଯୋଗିତା ଚାଲିଛି। ବାଣ ପ୍ରତିଯୋଗିତାର ଏକ ଅନବଦ୍ୟ ଉଦାହରଣ ଝୁମ୍ପୁରି ବଜାର କେନାଲ ପାଖରେ ଯୋଉମାନେ ଛିଡା ହେଇଛନ୍ତି।
ମହୋତ୍ସବର ଆୟୋଜନ କରାଯାଇଛି, ରାବଣପୋଡ଼ି ମହୋତ୍ସବ। ତ ସମସ୍ତଙ୍କୁ ଆପଣମାନେ ଉପସ୍ଥିତ ହେଇଥିବା ଭଦ୍ର ଲୋକମାନଙ୍କୁ ଆମ ପୋଲିସ ପ୍ରଶାସନ ତରଫରୁ, ଧୂପୁରୀ ବଜାର କମିଟି ତରଫରୁ ସ୍ୱାଗତ ଜଣାଉଛି। ଏତେ ସଂଖ୍ୟକ ଲୋକ ଉପସ୍ଥିତ ରହିଛନ୍ତି, ଚୋରି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣମାନେ ଦୟାକରି ଯଥେଷ୍ଟ ସଚେତନତା ଅବଲମ୍ବନ କରନ୍ତୁ, ଯେମିତି କୌଣସି ପରିସ୍ଥିତିରେ ଆପଣଙ୍କଠାରୁ ପିକ୍ ପକେଟିଂ ନ ହୁଏ। ଛୋଟ ଛୁଆମାନେ ମଧ୍ୟ ମା ନେଇକି ଆସିଛନ୍ତି। ଛୋଟ ଛୁଆମାନେ ମଧ୍ୟ ଏ ଗହଳି ଭିତରେ ହଜିଯିବାର ଯଥେଷ୍ଟ ସମ୍ଭାବନା ଅଛି। ସହ ଭିଡ଼ ଭିତରେ ସଚେତନତା ଅବଲମ୍ବନ କରି ଧନ୍ୟବାଦ।
ଅନେକ ଧନ୍ୟବାଦ ଆଇଆଇସି ସାର୍ ମହୋଦୟଙ୍କୁ। ସେ ଯୋଉ ସଚେତନତା ବାର୍ତ୍ତା ଦେଲେ, ସେଥିପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତାଙ୍କ ମାଧ୍ୟମରେ ଯୋଉ ପୋଲିସ ପ୍ରଶାସନ ଯୋଉ ଆମକୁ ସହଯୋଗ କରିଛନ୍ତି, ଆମେ ଆଶା କରିବୁ ସାରଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଆମେ ଅନୁରୋଧ କରୁଛୁ, ସାର୍ ଉତ୍ତରୋତ୍ତର ଉନ୍ନତି, ମା ଦୁର୍ଗା ତାଙ୍କ ଉପରେ ଆଶିଷ ଢାଳି ଦିଅନ୍ତୁ। ମା ଦୁର୍ଗାଙ୍କର ଆଶିଷରେ ସେ ଆହୁରି ମହିମାନ୍ବିତ ହୁଅନ୍ତୁ, ଆହୁରି ତାଙ୍କର କୀର୍ତ୍ତିମାନ ଜାଜଲ୍ୟମାନ ହେଉ, ପୋଲିସ ପ୍ରଶାସନରେ ସେ ଆହୁରି ଆଗକୁ ବଢ଼ନ୍ତୁ, ଉପରକୁ ଯାଆନ୍ତୁ। ଆପଣମାନେ, ଆମେ ସମସ୍ତେ, ଆମ ସମସ୍ତଙ୍କ ଜୀବନ କାମନା କରୁଛୁ, ନିରୋଗ ଏବଂ ସୁଖମୟ ଜୀବନ କରୁଛୁ ଏବଂ ଅନୁରୋଧ କରୁଛୁ, ସମସ୍ତଙ୍କୁ ନିବେଦନ କରୁଛୁ, ରାମ ଲକ୍ଷ୍ମଣ ସୀତା ଆସି ପହଞ୍ଚିଗଲେ।
ଯୋଗାଯୋଗ ରଖନ୍ତୁ, କାହିଁକିନା କୌଣସି ଅସୁବିଧା ନ ହଉ। ସବୁ କମିଟିର, ସବୁ ଆମ କମିଟିର।